ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟ୍‌କା ଲାଗିଛି। ଆମେରିକା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଶକ୍ତ ଝଟ୍‌କା ଦେଇଛି। ବିଭିନ୍ନ ଦେଶ ଉପରେ ଟ୍ରମ୍ପ ଲଗାଇଥିବା ଅତିରିକ୍ତ ଟାରିଫକୁ ବେଆଇନ ଘୋଷଣା କରିଛନ୍ତି ଆମେରିକା ସୁପ୍ରିମକୋର୍ଟ। ଅତିରିକ୍ତ ଟାରିଫକୁ ଆମେରିକା ରାଷ୍ଟ୍ରପତି ବେଆଇନ କହିବା ସହ ମନଇଚ୍ଛା ଟାରିଫ ଲଗାଇବା ଟ୍ରମ୍ପଙ୍କ ଅଧିକାର ନାହିଁ ବୋଲି କହିଛନ୍ତି। ଟ୍ରମ୍ପ ଭାରତ ସହ ବିଭିନ୍ନ ଦେଶ ଉପରେ ଉଚ୍ଚ ଟାରିଫ ଲଗାଇଥିଲେ। ଭାରତ ଉପରେ ସେ 50% ପର୍ଯ୍ୟନ୍ତ ଟାରିଫ ଲଗାଇଥିଲେ, ପରେ ତାହାକୁ 18%କୁ ହ୍ରାସ କରିଥିଲେ। ତେବେ ଖବର ଯେମିତିକି ଟ୍ରମ୍ପ ଯେଉଁଭଳି ଭାବେ ଟାରିଫ ଘୋଷଣା କରିଥିଲେ, ଭାରତ ଉପରେ ପ୍ରଥମେ 50% ଲଗାଇଥିଲେ, ପରେ ତାକୁ ପୁଣି ଖସାଇ 18% କରିଥିଲେ ଏବଂ ଏଭଳି ଟାରିଫ ଖାଲି ଭାରତ ଉପରେ ନୁହଁ, ଅନ୍ୟ ଦେଶମାନଙ୍କ ଉପରେ ମଧ୍ୟ ଟ୍ରମ୍ପ ଏଭଳି ଭାବେ ଟାରିଫ ଲଗାଇଥିଲେ, ଯାହାକୁ ନେଇକି ଇଏ ଘଟଣା ଆପଣ ଜାଣିପାରୁଛନ୍ତି ଯେ ଏଇ ଘଟଣାକୁ ନେଇକି, ଏ ଟ୍ରମ୍ପଙ୍କର ଏଭଳି ମନ ଇଚ୍ଛା ଟାରିଫକୁ ନେଇକି କୋଉଠି ନା କୋଉଠି ଆମେରିକା ସୁପ୍ରିମକୋର୍ଟ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି ଏବଂ ଇଏ ଯେଉଁ ଟ୍ରମ୍ପ ଲଗେଇଛନ୍ତି ଟାରିଫ, ତାପରେ ଟ୍ରମ୍ପ ଲଗାଇଥିବା ଏ ଟାରିଫ ହଟିପାରେ। ଯେଉଁ ଟାରିଫ ସେ ଆଗରୁ ଲଗେଇଛନ୍ତି, ଯେଉଁଭଳି ଭାବେ ଟାରିଫର ଯେଉଁ ଟ୍ୟାକ୍ସ ସେ ନେଇଛନ୍ତି, ସେ ଟ୍ୟାକ୍ସ ମଧ୍ୟ ହଟିପାରେ। ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହୋଇଛି। ଏହା ସହିତ ଇଏ ଅନ୍ୟ ଦେଶ ପାଇଁ ମଧ୍ୟ ଗୋଟେ ଭାରତ, ଚୀନ, ୟୁରୋପର ଯେଉଁ ରପ୍ତାନିକାରୀମାନଙ୍କୁ ଫାଇଦା ମିଳିପାରେ ବୋଲି କୁହାଯାଉଛି, କାହିଁକିନା ଇଏ ଗୋଟେ ଚିନ୍ତା ଥିଲା। ଇଏ ଏଇ ଟାରିଫ ଟେନସନରେ ହିଁ ଅନେକ ଦେଶ, ଅନେକ ଯେଉଁ ଦେଶ ସେମାନେ ବେପାର କରିପାରୁନଥିଲେ, ଭୟରେ ରହୁଥିଲେ ଯେ ଟାରିଫ କିଭଳି ଲାଗିଲେ ଆମେ କେମିତି ବେପାର କରିବୁ, କେମିତି ରପ୍ତାନି କରିବୁ ଜିନିଷ। ତେବେ ଇଏ ଆମେରିକାକୁ କମ୍ପାନୀ ଗୁଡ଼ିକର ଯେଉଁ ଟଙ୍କା, ଯେଉଁ ଆମେରିକା ଯେଉଁ ନେଇଥିଲା, ଯେଉଁ ଟାରିଫ ଉପାୟରେ ଯେଉଁ ଟଙ୍କା ନେଇଥିଲା, ସେ ଟଙ୍କା ମଧ୍ୟ ଫେରାଇବ କି ନାହିଁ, ସେ ଗୋଟେ ବଡ଼ ପ୍ରଶ୍ନ ହୋଇ ରହିଛି। ତେବେ ଇଏ ଗୋଟେ ଆପଣ ଜାଣିପାରୁଥିବେ ଖବର ବର୍ତ୍ତମାନ ଟ୍ରମ୍ପକୁ ଗୋଟେ ଚଡ଼କ ପକେଇଛି। ଟ୍ରମ୍ପ ଯେଉଁ ମନ ଇଚ୍ଛା ଟାରିଫ ଲଗାଉଥିଲେ, ଇଏ ଟ୍ରମ୍ପକୁ ଗୋଟେ ପ୍ରକାର ଚଡ଼କ ପକେଇଛି। ତେବେ ଏ ସମ୍ପର୍କରେ ଅଧିକା ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଫେସର କମଳାକାନ୍ତ ସାର୍ ଅଛନ୍ତି। ସାର୍, ସ୍ୱାଗତ କରିବି ନ୍ୟୁଜ୍ 7କୁ। ଗୋଟେ ପ୍ରକାର ଟ୍ରମ୍ପଙ୍କ ଉପରେ ଯେଉଁ ଟାରିଫ ଯେଉଁ ଟ୍ରମ୍ପ ଲଗେଇଥିଲେ, ଆମେରିକା ସୁପ୍ରିମକୋର୍ଟ ବର୍ତ୍ତମାନ ଯେଉଁ ଟ୍ରମ୍ପଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି ଏବଂ ଯେଉଁ ସିଧାସଳଖ ଭାବେ କହିଛନ୍ତି ଯେ ଟ୍ରମ୍ପ ଏ ଟାରିଫ ଲଗେଇ ପାରିବେନି, ଇଏ ଯୁକ୍ତିଯୁକ୍ତ ନୁହଁ। ଏ ପ୍ରଥମ ପ୍ରଶ୍ନ, ଏ ଟାରିଫ ଯଦି ହଟୁଛି ବର୍ତ୍ତମାନ, ଇଏ ଭାରତକୁ ଏଥିରେ କ'ଣ ଫାଇଦା ମିଳିବ?
ଧନ୍ୟବାଦ। ପ୍ରଥମ କଥା ହଉଛି ଭାରତ, ଚାଇନା, ବ୍ରାଜିଲ ଆଦି ରାଷ୍ଟ୍ରମାନଙ୍କ ଉପରେ ଯୋଉ ସର୍ବାଧିକ ଶୁଳ୍କ ଲାଗୁ କରାଯାଇଥିଲା, ଭାରତ ଉପରେ 50%, ଚାଇନା ଉପରେ 100%। ଭାରତରୁ ଯେଉଁ ମାନେ ଏଠୁ ଜିନିଷ ନେଇକରି ଆମେରିକାରେ ବିକ୍ରି କରୁଛନ୍ତି ତାଙ୍କ ଉପରେ ନୀତି କୋହଳ ହେବ। ଭାରତରୁ ଯୋଉମାନେ ଆମେ ତାକୁ ଏକ୍ସପୋର୍ଟ କହୁଛୁ, ଆୟାତ ନିର୍ୟାତ କହୁଛୁ, ଆମେ ଜିନିଷ ପଠଉଛୁ, ସେଠୁ ଆମେରିକା ଜିନିଷ ମଗା ହଉଛି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଦ୍ରବ୍ୟ ଆଉ ଭାରତୀୟ ସେବା, ଗୁଡ୍ସ ସର୍ଭିସେସ୍ ଉପରେ ଯୋଉ ଅତ୍ୟଧିକ ଶୁଳ୍କ ଆଉ ଟିକସ ଲାଗିଥିଲା ତାହା କୋହଳ ହେଇଗଲା ପରେ ବର୍ତ୍ତମାନ ଭାରତ ପଇସା ମଧ୍ୟ ଅଧିକ ଇନକମ୍ କରିବ, ତା ସହିତ ଭାରତ ସହିତ ଯୋଉମାନେ ଟ୍ରେଡ କରୁଥିଲେ ତାଙ୍କ ପାଇଁ ମଧ୍ୟ ସୁବିଧା ସୁଯୋଗ ବଢିବ।
ନିଶ୍ଚିତ ଭାବେ ସାର୍, ଇଏ ଭାରତର ଏମିତି କେଉଁ କେଉଁ ସେକ୍ଟର ଅଛି ଯଦି ଟାରିଫ ହଟୁଛି, ପ୍ରାୟତଃ ମୁଖ୍ୟତଃ କେଉଁ ସେକ୍ଟର ଉପରେ ବେଶୀ ଲାଭବାନ ହେବେ କିମ୍ବା ଏଥିରେ ଫାଇଦା ପାଇବେ? ଭାରତର ଏମିତି କୌଣସି ସେକ୍ଟର ସେମିତି କିଛି ଆପଣଙ୍କର ଇଏରେ ଅଛି କି?
ନିଶ୍ଚିତ ଭାବରେ ଭାରତର ଯୋଉ ସେକ୍ଟର ଭିତରେ ମେଜର କଥା ହଉଛି ଟେକ୍ସଟାଇଲ ଅଛି, ତା ଭିତରେ ଆମର ଅନ୍ୟାନ୍ୟ ମସଲା ଦ୍ରବ୍ୟ ଅଛି, ଗ୍ରୋସରୀ ଅଛି, ଯେଉଁ ସବୁ ଦ୍ରବ୍ୟ ଭାରତରୁ ଆମେରିକା ଯାଏ ସେଟା ଗୋଟେ ସବୁ ବେନିଫିଟ ମିଳିବ। କିନ୍ତୁ ଯୋଉ ଫାର୍ମାସ୍ୟୁଟିକାଲରେ ମଧ୍ୟ ବେନିଫିଟ ମିଳିପାରେ। ଏକ୍ଜାକ୍ଟ ଯଦିଓ ସୁପ୍ରିମକୋର୍ଟ ଅର୍ଡରରେ କୁହାଯାଇ ନାହିଁ କୋଉ କୋଉ ଜିନିଷରୁ ଜିନିଷ ହଟେଇବା ପାଇଁ, କିନ୍ତୁ ଆଟଲିଷ୍ଟ ଆଇରନ୍ ଓର୍, ଷ୍ଟିଲ୍ ଏସବୁ ଜିନିଷ ଉପରେ ନିଶ୍ଚିତ ଭାବରେ ଯାହା ଟାରିଫ ଥିଲା ତାହା ଟାରିଫ ଅଛି, ତାକୁ ଚେଞ୍ଜ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ଆମେ ଦେଖିବାର ଅଛି ଯେ ଏକ୍ଜାକ୍ଟ ଆମାଉଣ୍ଟ କୋଉ କୋଉ ଏକ୍ଜାକ୍ଟ ସେକ୍ଟର କୋଉ କୋଉ ସେକ୍ଟର ବେନିଫିଟ ପାଇବେ ତାକୁ ଆମେ ଏପର୍ଯ୍ୟନ୍ତ କ୍ଲିୟର କରିକି ତାର ମେସେଜ ଆମ ପାଖକୁ ଆସିନି। କିନ୍ତୁ ଆମେ ଯାହା ଜାଣୁଛୁ ଜେମ୍ସ ଜୁଏଲାରୀ ଅଛି, ତା ଭିତରେ ସଫ୍ଟୱେର ସର୍ଭିସେସ୍ ଅଛି, ତା ଭିତରେ ଫାର୍ମାସ୍ୟୁଟିକାଲ୍ସ ଅଛି, ସବୁ ବହୁତ ବଡ ବଡ ପାର୍ଟନରସିପ ଆମେ ଆମେରିକା ସହିତ ବହୁତ ବର୍ଷ ଧରି ରଖି ଆସୁଛୁ, ଏମାନେ ସବୁ ବେନିଫିଟ ପାଇପାରନ୍ତି।
ସାର୍, ଇଏ ଯେଉଁ ଟାରିଫ ମାଧ୍ୟମରେ ଆମେରିକା ଯେଉଁଭଳି ଭାବେ ଟଙ୍କା ନେଇଛି, କମ୍ପାନୀ ଗୁଡ଼ିକଠୁ ଯେଉଁ ଟଙ୍କା ନେଇଛି, ତାକୁ ମଧ୍ୟ ଫେରାଇବାକୁ ପଡ଼ିପାରେ କି?
ଇଏ ଟିକେ ଲିଗାଲ ପ୍ରୋସେସରେ ରହିବ, ବର୍ତ୍ତମାନ କ୍ଲାରିଟି ତାର ନାହିଁ। ବର୍ତ୍ତମାନ କଂଗ୍ରେସ କିଭଳି ଭାବରେ ପରିସ୍ଥିତି କଣ ଆ ଉପରେ ପଦକ୍ଷେପ ନେଉଛି ତାହା ଦେଖିବା ବାକି ଅଛି। କାରଣ ଟ୍ରମ୍ପ ବର୍ତ୍ତମାନ ଚାହିଁବେ ଯେ ସୁପ୍ରିମକୋର୍ଟର ଅର୍ଡରକୁ ଅବମାନନା ନ କରିବା ପାଇଁ, କିନ୍ତୁ ଅଲଗା ରାସ୍ତା ଖୋଜିବେ ଯେ କେଉଁ ରାସ୍ତାରେ ନିଜେ ପ୍ରେସିଡେଣ୍ଟଙ୍କ ପାଖରେ ସେ ପାୱାର ଅଛି ଯାହାଦ୍ୱାରା କି ସେ ବିଦେଶ ନୀତି ଏବଂ ଆନ୍ତର୍ଜାତୀୟ ବାଣିଜ୍ୟ ତା ଉପରେ ତାଙ୍କର ନିଜସ୍ୱ ଅଧିକାରକୁ ଆହୁରି ବଢେଇବା ପାଇଁ କଂଗ୍ରେସଠୁ ଆହୁରି କ୍ଷମତା ନେବା ପାଇଁ ସେ ଚାହିଁବେ। ସୁପ୍ରିମକୋର୍ଟ ସହିତ ଡିରେକ୍ଟ କନଫ୍ରଣ୍ଟେସନ ନ କରି ସେ ସଂସଦ ଜରିଆରେ ଯାହା କରିପାରିବେ ତାକୁ କରିବାକୁ ଚେଷ୍ଟା କରିବେ।
ତେବେ ସାର୍, ଇଏ ଟ୍ରମ୍ପଙ୍କର ଏଇ ଯେଉଁ ନୀତି, ତାଙ୍କର ଗୋଟେ ଯେଉଁ ମୁଣ୍ଡବିଲା ନୀତି ବୋଲି ଯେଉଁ କୁହାଯାଏ, ତାଙ୍କର ଏଇ ନୀତିଠୁ ସାରା ବିଶ୍ୱ ଜ୍ଞାତ ଅଛି, ସାରା ବିଶ୍ୱକୁ ଜଣା ଟ୍ରମ୍ପଙ୍କର ଏଭଳି ନୀତି କ'ଣ। ତେବେ ଟ୍ରମ୍ପଙ୍କର ଇଏ ଦ୍ୱିତୀୟ ବିକଳ୍ପ ଏଇଟା ହେଇପାରେ କି ଯେ କଂଗ୍ରେସ ପାଖରେ ତାଙ୍କର କିଛି କ୍ଷମତା ଆଣିବା କିମ୍ବା ସୁପ୍ରିମକୋର୍ଟକୁ ଏଇ କଥାକୁ ଅବମାନନା କରିବାର ସେମିତି କିଛି ଆସିପାରେ କି ପରିସ୍ଥିତି?
ନାଇଁ, ସୁପ୍ରିମକୋର୍ଟକୁ ସେ ଜାଣିଛନ୍ତି, ସୁପ୍ରିମକୋର୍ଟକୁ ଅବମାନନା କରିବା ଦ୍ୱାରା ତାଙ୍କର ମଧ୍ୟ ଯୋଉ ଆମେ କହୁ ଗଣତାନ୍ତ୍ରିକ ଡେମୋକ୍ରାଟିକ କ୍ରେଡିବିଲିଟି, ଗଣତାନ୍ତ୍ରିକ ବିଶ୍ୱସନୀୟତା, ତା ଉପରେ ଅଲରେଡି ତାଙ୍କ ଉପରେ ପ୍ରଶ୍ନ ଉଠିଛି। ସେ ଆହୁରି ତା ପ୍ରଶ୍ନକୁ ଆହୁରି ଘନୀଭୂତ କରିବାକୁ ଚାହିଁବେ ନାହିଁ। ସେ ତାଙ୍କର ରିପବ୍ଲିକାନ ମେଜରିଟି ଯୋଉ ଅଛି କଂଗ୍ରେସରେ, ତାକୁ ବ୍ୟବହାର କରି ଚାହିଁବେ କିଭଳି ଭାବରେ ରାଷ୍ଟ୍ରପତିଙ୍କ କ୍ଷମତା ଭିତରେ ତାଙ୍କର ସେଟା କ୍ଷମତାର ପରିବର୍ଦ୍ଧନ କେମିତି ହେଇପାରିବ, ତା ପାଇଁ ସେ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ସେ ସାମ୍ବିଧାନିକ ବାଟ ନେବେ, ନା କି ସୁପ୍ରିମକୋର୍ଟ ସହିତ ଝଗଡା କରିବେ।
ନିଶ୍ଚିତ ଭାବେ ଏ ତ ସମୟ କହିବ, କାହିଁକି ନା ଯେହେତୁ ଆଜି ସୁପ୍ରିମକୋର୍ଟଙ୍କର ଟ୍ରମ୍ପଙ୍କ ଉପରକୁ ଏ ଝଟକା ଏବଂ ଜଣାପଡ଼ିବ ସମୟ ଅନୁସାରେ ଯେ ଟ୍ରମ୍ପ ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛନ୍ତି, ଟାରିଫ କେତେ ମାତ୍ରାରେ ହଟୁଛି ଏବଂ ଯଦି ହଟୁଛି ଇଏ କମ୍ପାନୀମାନେ ଯେତିକି ମାତ୍ରାରେ ଟାରିଫ ଦେଇଛନ୍ତି ସେମାନେ ତାଙ୍କ ଟଙ୍କା ରିଫଣ୍ଡ ଫେରି ପାଉଛନ୍ତି କି ନାହିଁ, ନା ସମାନ ଟଙ୍କା ସେମିତି ବଳବତ୍ତର ହେଇକି ରହିଥିବ ବର୍ତ୍ତମାନ, କିନ୍ତୁ ଆଗ ଟାରିଫ କମିବା ପରଠୁ ଯାହା ଟଙ୍କା ଲାଗୁ ହେବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।